ଆମର ଏ ଅଞ୍ଚଳର ଗର୍ବ ଗୌରବ, ସାରା ଓଡ଼ିଶାରେ କାହିଁକି ଲାଗି ସାରା ଭାରତବର୍ଷରେ ଯେ କଣ୍ଠଦାନ କରିକିରି ଅନେକ ଗୀତରେ ଆଉ ଷ୍ଟେଜରେ ସମସ୍ତଙ୍କୁ ବିମୋହିତ କରିଛନ୍, ନିହାତି ଭାବେ ତାଙ୍କ ଲାଗି ଆମେ ସବୁବେଳେ ଗର୍ବିତ। ଶତ୍ରୁଘ୍ନ ଲୋହା ଦାଦା ମଧ୍ୟ ଆପଣ ବହୁତ ବହୁତ ଧନ୍ୟବାଦ। ଖେର ଖେର ଆମେ ଡାକମୁ ନିହାତି ଭାବେ ଟିକେ ସନ୍ଧ୍ୟା ଉତାରୁ ଛାଡ଼ୁ ନାହିଁ ଆଜି ଦାଦାକୁ। ଆଉ ଗୋଟେ ଆପଣଙ୍କୁ ନିହାତି ମୁଁ ଜଣାମି ଯେ ଆଜି ଆମର ଗହଣରେ ଆଉ ଜଣେ ଯେ କିବୋର୍ଡ ପ୍ଲେୟାର ଅଛନ୍, ସାରା ଓଡ଼ିଶାରେ ନାଁ କରା କିବୋର୍ଡ ପ୍ଲେୟାର, ମଣ୍ଟୁ ଛୁରିଆ ଟିମ୍ର ଯେ ପରମାନେଣ୍ଟ କିବୋର୍ଡ ପ୍ଲେୟାର ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର ତାଲି ଦେବ ରୋଶନ ମହାନାଙ୍କ ଲାଗି। ଦୟାକରି ମଞ୍ଚକେ ଆସିବେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ରୋଶନ ମହାନା ଆଉ ସମ୍ବର୍ଦ୍ଧନା ଜ୍ଞାପନ କରିବା ଲାଗି ମୁଁ ଅନୁରୋଧ କରିବି, ମଞ୍ଚକେ ଆସିବେ ଆଜି ଅତିଥି ଶ୍ରୀଯୁକ୍ତ ରାଓ ସାର୍, SDPO Birmaharajpur, ଦୟାକରି ମଞ୍ଚକେ ଆସିବେ। ତାଙ୍କ ସାଙ୍ଗେ ଚଳଚ୍ଚିତ୍ର ଅଭିନେତା ସତ୍ୟ ଦାସ ସେ ମଞ୍ଚକେ ଆସିବେ। ତାର ସାଙ୍ଗେ ବିଶିଷ୍ଟ ସାମ୍ବାଦିକ, ସମାଜସେବୀ ତଥା ଜଣେ କଳାକାର ଶ୍ରୀଯୁକ୍ତ ଯୁଗଲ କିଶୋର ମିଶ୍ର, ଦୟାକରି ସେ ବି ମଞ୍ଚକେ ଆସିବେ। ଶିବ ଅଗ୍ରୱାଲ ଆଜ୍ଞାଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚକେ ଆସିବେ। ଶିବ ଅଗ୍ରୱାଲ ଆଜ୍ଞା ବି ଟିକେ ମଞ୍ଚକେ ଆସିବେ। ଶିବ ଅଗ୍ରୱାଲ ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ବି ମଞ୍ଚକେ ଆସିବେ। ଶିବ ଅଗ୍ରୱାଲ ଆଜ୍ଞା, ଶିବ ଅଗ୍ରୱାଲ ଆଜ୍ଞା ବି ଦୟାକରି ମଞ୍ଚକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ବହୁତ ସୁନ୍ଦର। ଟିକେ ଅନୁରୋଧ କରିବି, ଜଣେ ପେଶାରେ ଅଧ୍ୟାପକ, ନିଶାରେ କଳା, ଆଉ ଆମ ସମସ୍ତଙ୍କର ପ୍ରିୟ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ସତ୍ୟ ଦାସ, ତାଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯାଉ ସବୁଆଡ଼ୁ। 2 ମିନିଟ୍ ଟିକେ ତାଙ୍କର କମେଡି ମାଧ୍ୟମରେ ଆମକୁ ହସାବେ ସମସ୍ତେ। ଯେହେତୁ ଆମେ ନାଚୁଛୁ, ଡେଗୁଛୁ, ଟିକେ ହସବାର ନାହିଁ, ସବକର ହସାଟା ଟିକେ କମିଛେ, ତ ଆଜ୍ଞା ରହିଲେ ହସାଟା ବଢବା। ଗୋଟେ ଜୋରଦାର ତାଲି ମାର ସତ୍ୟ ଦାସ।
Thank you ବାଦଲ, ବହୁତ ସୁନ୍ଦର କମ୍ପେୟାରିଂ ଆଙ୍କରିଂ କରୁଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ସାମ୍ନାରେ ଯେନ୍ ଅଛନ୍ ଗୁରୁଜନ ମାନେ, ସାମ୍ନାରେ ଅଛନ୍ ମୋର କିଛି ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ମା ଭଉଣୀ, ମା ମାଉସୀ ସମସ୍ତେ ଅଛନ୍। ଇନେ ବହୁତ ବଢିଆ ବଢିଆ ଗୀତ ଗୁଆ ହେଇଛେ, ଆପଣମାନେ ସମସ୍ତେ ଏନ୍ଜୟ କରୁଛନ୍ ସେ ଗୀତକେ। କିନ୍ତୁ ଆମର ଜୁଆନ ପିଲାମାନେ ଯେମାନେ ପଛାଡ଼େ ଅଛନ୍, ସେମାନେ କାଣା ଭାବୁଛନ୍, ସେଟା ଗୋଟେ ଛୋଟିଆ ସାୟରୀଟେ ମୁଇଁ କହିବା ଲାଗି ଚାହୁଁଛେ। ଇ ଆମର ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନଙ୍କୁ ଦେଖିକରି କଲେଜ ପଢୁଆ ପିଲାମାନେ, ଜୁଆନ ପିଲାମାନେ କହୁଛନ୍, इन लड़कियों के बाल हम जैसे नौजवानों के फंसाने की जाल होते हैं। इन लड़कियों के बाल हम जैसे नौजवानों को फंसाने की जाल होते हैं। हमारा सारी खून पी लेते हैं, इसलिए तो इनके होंठ लाल होते हैं। ଏଇଟା ମୁଇଁ ତାକୁ କମେଣ୍ଟ ନାଇଁ କରବା, ସତ କଥା କହୁଛେ। ବହୁତ ସୁନ୍ଦରୀ ମାନେ ଆହୁରି ସୁନ୍ଦରୀ ଦିଶବା ଲାଗି ଓଠରେ ଟିକେ ଲିପଷ୍ଟିକ ଲଗାସନ୍, ଠିକ ଅଛି, କିନ୍ତୁ ସେ ଲିପଷ୍ଟିକରେ ଆକୃଷ୍ଟ ହେଇକରି ବହୁତ ଲୋକ ବର୍ବାଦ ବି ହେଇଯାଏସନ୍। ଆମର ସମ୍ବଲପୁରରେ ବଢିଆ ଗୀତଟେ ଅଛି, ଦୂରୁ ଦେଖିଲେ ରେ ଧନ ଗୁରା ଗୁରା ଗାଲ, ପାସ୍କେ ଆଇଲେ ବାରି ହଉଛେ ପାଉଡରର କମାଲ। ତ ଏଇ powder, snow, fair and lovely ଇଥାର ପଛେ ନାଇଁ ଭାଗ। ଗୋଟେ ବଢିଆ କଥାଟେ କହୁଛେ, ଯେନ୍ଟା ଏଭର ଘଟଣା ଏଇନା ଛକେ ଛକେ ମତେ ଜଣେ ଭେଟିଲେ ଆସିକରି ବୋଇଲେ, ଆଜ୍ଞା, ଷ୍ଟାଇଲ ଆଜ୍ଞା। ମୁଁ କହିଲି, କାଁ ହେଲା? 20 ଟଙ୍କା ଦଉନ୍ ତ କଫି ପିମା। ମୁଁ 20 ଟଙ୍କାରେ ତୁମେ କଫି ପିଇବ? କିନ୍ତୁ ସୁଦାମ ତ ବିକୁଛନ୍ 10 ଟଙ୍କା ଲେଖାନ୍ କଫି ମିଳୁଛି। ନାଇଁ, ଆକ୍ଚୁଆଲି ମୋର ଗାର୍ଲଫ୍ରେଣ୍ଡ ସାଙ୍ଗେ ଆମେ ଦୁହେଁ ପିଇମୁ ତ ଯୁଡ଼େ କଫିକେ 20 ଟଙ୍କା ଲେଖା ପଡ଼ବା। ମତେ ଟିକେ ଆଶ୍ଚର୍ଯ୍ୟ ଲାଗଲା। ମୁଁ ବୋଲି, ହଇ ହୋ, ତୁମେ ଭିକ୍ଷା ମାଗୁଛ, ଭିକାରୀଟେ, ତୁମେ ଫେର ଗାର୍ଲଫ୍ରେଣ୍ଡ ରଖିଛ? ସେ ମତେ କହିଲା, ଆଜ୍ଞା, ଆକ୍ଚୁଆଲି ମୁଇଁ ଆଗରୁ ଭଲ ଥିଲି, ଇ ମୋର ଗାର୍ଲଫ୍ରେଣ୍ଡ ଆଇଲା ପରେ ଏନ୍ତା ଭିକାରୀ ହେଇଯାଇଛେ। ତେଣୁ ଗାର୍ଲଫ୍ରେଣ୍ଡର ପଛରେ କେହି ବାୟା ନାଇଁ ହୁଅ, ଭିକାରୀ ହେବାଟା ସୁନିଶ୍ଚିତ। ଏକଦମ ବଢ଼ିଆ ଜିନିଷଟେ ଯେନ୍ଟା ସମସ୍ତେ ସବୁଦିନ ଆମେ ଜାଣୁଛୁ, ଶୁଣୁଛୁ, ଦେଖୁଛୁ, ସେଇ କଥା ମୁଇଁ ଶୁଣାବାର ଲାଗି ଚାହିଁବି। ବିଲେଇ ମାନେ ହିନ୍ଦୀରେ କଥାବାର୍ତ୍ତା ହେସନ୍, ଶୁଣିଛ? ମା ମାନଙ୍କୁ, ମାଉସୀ ମାନଙ୍କୁ କହୁଛେ, ବିଲେଇ ମାନେ ହିନ୍ଦୀରେ କଥା ହେସନ୍। ଆପଣମାନେ ବିଲେଇ ମାନଙ୍କୁ ବେଶୀ ଦେଖିଥିବେ। ଗୋଟେ ବିଲେଇ ଭିତରେ ଅଛେ ଆଉ ବାହାରେ ଗୋଟେ ବିଲେଇ ଅଛେ। ବାହାରର ବିଲେଇ ଭିତରର ବିଲେଇକେ ପଚରଉଛେ ହିନ୍ଦୀରେ। ଭିତରର ବିଲେଇ କହୁଛେ, ଫେର ବାହାରର ବିଲେଇ ପଚରଉଛେ। ଭିତରର ବିଲେଇ କହୁଛେ, ଏଇଟା ତାଙ୍କର କଥା। କିନ୍ତୁ କୁକୁରମାନେ ହିନ୍ଦୀରେ କଥା ନାହିଁ, ଇଂଲିଶରେ କଥା। ଆପଣମାନେ ଶୁଣିଛନ୍? ବାହାରୁ ଗୋଟେ କୁକୁରଟେ ପଳେଇ ଆସିଲା ଆମର ପଡ଼ାକେ। ଆମର ପଡ଼ାର ହଟ୍ଟା କଟା କୁକୁରମାନେ ତାହାକେ ଘେରିଗଲେ, ପଚାରିଲେ, ତୁଇ କିଏ ବେ? ଇଂଲିଶରେ ହୋ। ସେ ଡରିଗଲା, ଭାଲ ଚାବି ଦେବେ କା ବୋଲିକି ଲେଞ୍ଜକି ଟିକେ ହଲାଲା। ତାଙ୍କର ପାଖରୁ ଟିକେ ସାଇଡ ହେଇକିରି ଗଲା, ଆପଣମାନେ କେନ୍ତା ଅଛନ୍ ଆଜ୍ଞା? ଇଂଲିଶରେ ପଚାରଲା। ଯଦି ରାତିରେ କେତେବେଳେ ସାଇକେଲରେ ଯାଉଥିବେ, କୁକୁର ଶୋଇଥିବା ବାଟେ ଲେଜେ ଯଦି ବାଜିଗଲା ସାଇକେଲର ଚକା, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବା, ବାଜରା ବଲବା, ୟେସ୍ ୟେସ୍। ଯଦି ଢେକାଲ ଟିକେ ଲାବଟଟେ ମାରି ଦେଇଛନ୍ ଆଉ ତାର ଦିହେ ନାଇଁ ବାଜି, ଦବଡ଼ି ଦବଡ଼ି ପଲାବା, ନେ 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 ମାରବା। ଏଇଟା ହଉଛେ କୁକୁର ଆଉ ବିଲେଇ ମାନଙ୍କର କଥା ଥିଲା। ଟିକେ ଗବେଷଣା କର୍ମା, ବହୁତ କଥା ଅଛି। ବେଙ୍ଗ ମାନେ ବି କଥା ଆସନ୍, ଆମର ବୀରମହାରାଜପୁରର ମେହେର ମାନଙ୍କର ଭାଷା ପଛେ କହିବି 14 ତାରିଖ ଦିନ। ଠିକ ଅଛି। ଇତାର ଆଗରୁ ଆପଣମାନଙ୍କୁ ଟିକେ ଜଣେଇଦେବା ଲାଗି ଚାହୁଁଛେ ଯେ ବୀରମହାରାଜପୁରର ଯେନ୍ ମହାନ ବ୍ୟକ୍ତିତ୍ୱ ମାନେ ଏଇ କାର୍ଯ୍ୟକ୍ରମକେ ପରିକଳ୍ପନା କରିଛନ୍, ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଶ୍ରୀମାନ ନାରାୟଣ ଲୁହା, ଦାମୋଦର ହୋତା, ବିଷ୍ଣୁ ପଣ୍ଡା ଆଜ୍ଞା, ଦୟାନିଧି ହୋତା ଆଜ୍ଞା ଏବଂ ଯେତିକି ସରପଞ୍ଚ, ସମିତି ସଭ୍ୟ ଆଉ ଯେତିକି ଆମର ବିଜନେସମ୍ୟାନ ମାନେ ସହଯୋଗର ହାତ ବଢ଼େଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଏଇ ପରମ୍ପରାକେ ଆଗକେ ଜାରି ରଖିବା। ଆଉ ଗୁଞ୍ଚି ମୂଷା ସାଜି କରି ଯେନ୍ମାନେ କଳାକାରମାନଙ୍କୁ ବି ଉତ୍ସାହିତ କରୁଛନ୍, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛେ। ଆଜି କଳାକାରମାନଙ୍କର ଲାଗି ମଞ୍ଚରେ ସାମାନ୍ୟ କୋଲ୍ଡ ଡ୍ରିଙ୍କସ ଟିକେ ପଠେଇ ଦେଇଥିଲେ ଆମର ବୀରମହାରାଜପୁରର ଜଣେ ବ୍ୟବସାୟୀ, ଚଷମା ବ୍ୟବସାୟୀ ବିଘ୍ନରାଜ ଅପ୍ଟିକାଲ୍ସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏନ୍ତା ଟିକେ ଟିକେ ଯଦି ଗୁଞ୍ଚି ମୂଷା ବାଗିର ହାତ ବଢ଼ାବେ, ବୀରମହାରାଜପୁରର ସାଂସ୍କୃତିକ ବୈଭବ ବହୁତ ଆଗକେ ଯିବା। Thank you.
ଗୋଟେ ଅନୁରୋଧ ଅଛେ ଯେ ଅପେରା ଭିଲିଆନ ଡାଇଲଗ ଟିକେ ହେବା, ତାରପରେ ଆମେ ସମ୍ବଲପୁରୀ କାର୍ଯ୍ୟକ୍ରମ ଆରମ୍ଭ କରିବା ନିହାତି।
ଆଚ୍ଛା, ଏଇଟା ମୁଇଁ 14 ତାରିଖ ଦିନ ଶୁଣାମି ଆପଣମାନଙ୍କୁ ବୋଲି କହୁଥିଲି, ହେଲେ ଆଜି ଯେତେବେଳେ ଅନୁରୋଧ କରୁଛନ୍, ସେ ଡାଇଲଗଟା ଶୁଣଉଛନ୍, 14 ତାରିଖ ଦିନ ଫେର ରିପିଟ୍ କର୍ମା। ଭାଇ, ଡ୍ୟାନ୍ସର ମୀନା ନାଚିଛେ ଆନୁଆଲ ଫଙ୍କସନ କଲେଜରେ, ଆଉ ତାର ଡ୍ୟାନ୍ସରେ ମୁଗ୍ଧ ହେଇକରି ଭିକୁ ସେଠ ଶାଗୁଣା ବସିଛି ଡେଣା ମେଲେଇ ନାଟକର ଖଳନାୟକ ଭିକୁ ସେଠ ଆସିଛେ ଆଉ ସେ ମୀନାକେ ପ୍ରେମ ନିବେଦନ କହୁଛେ, ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇକରି କହୁଛେ, ନାଁଟା ତାହେଲେ ମୀନା, ମୀନା, ଭଲ ନାଚିଲ ଏ ମୀନା, ତମେ ଖୁବ ସୁନ୍ଦର ଦେଖାଯାଉଛ, ସତେ ଯେମିତି ସ୍ୱର୍ଗର ଗୋଟେ ଏଞ୍ଜେଲ। ସବୁ ଆପଣଙ୍କର ଦୟା ସାର୍, ସବୁ ଆପଣଙ୍କର ଆଶୀର୍ବାଦ। ଖାଲି ଦୟା ଆଉ ଆଶୀର୍ବାଦ କହିଲେ ଚଳିବନି ମୀନା, ଟିକେ ପାଖକୁ ଆସ, ରୋମାନ୍ସ କରିଦିଅ, କରିଦିଅ, କରିଦିଅ। ଆପଣ କଣ କହୁଛନ୍ତି ସାର୍? ମୋ ପାଖରେ ଆପଣଙ୍କର କଣ ଦରକାର ଅଛି? ଦରକାର ଅଛି ମୀନା। ଦରକାର ନଥିଲେ କିଏ କଣ କାହା ପାଖକୁ ଆସେ, ପାଖକୁ ଆସେ?
ଏ ମୀନା, ଏ ମୀନା, ମୁଁ ବି ତତେ ଖୁମ୍ପିବି, ଖୁମ୍ପିବି, ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି, ରକ୍ତ କରିଦେବି। ଦେଖିଛୁ ଶାଗୁଣା, ଶାଗୁଣାର ଥଣ୍ଟକୁ? ଏଇ ଦେ, ଏଇ ଦେ, ଶାଗୁଣା ବସିଛି ଗେଣା ବେଲେଇ।
ଗୋଟେ ଜୋରଦାର ତାଲି ହେବାର କଥା ସାର୍ ଲାଗି ସବୁଆଡ଼ୁ। ବହୁତ ସୁନ୍ଦର। ଚାଲୁন ଫେର ଆମେ ସମ୍ବଲପୁରୀ କାର୍ଯ୍ୟକ୍ରମକେ ଆଗକେ ନେଇଯିବା। ଟିକେ ଆଗରୁ ଆଜ୍ଞା କହୁଥିଲେ ଯେ ଲିପଷ୍ଟିକ୍ ଆର୍ ପାଉଡରର କମାଲରେ ସଭେ ନାଇଁ ପଡ଼ବେ। ଆଜ୍ଞା କହୁଥିଲେ ଲିପଷ୍ଟିକ୍ ଆର୍ ପାଉଡରର କମାଲରେ ସଭେ ନାଇଁ ପଡ଼ବ। ତାଙ୍କର ଉପରେ ଗୋଟେ ଛୋଟିଆ କଥା କହିଦଉଛେ ଯେ ଯେତ୍କି ପିଲାମାନଙ୍କ ଲାଗି ଆଜ୍ଞା କହିଥିଲେ, ସେ ପିଲାମାନଙ୍କୁ ଫେର ଗାଏ ଯେ ହୀରା ଖଣି ପରି ଅମୂଲ ମୂଲ ଗୋ ଝିଅମାନଙ୍କର ଦର, ଗୋଟାଏ ପ୍ରେମିକରେ ସନ୍ତୁଷ୍ଟ ନୁହନ୍ତି, ଦେଖି ଚାହିଁ ପ୍ରେମ କର। ନିହାତି ଭାବରେ ଚାଲୁ ଫେର ଗାଏ ଆପଣଙ୍କର ଲାଗି ଆଉ ଗୋଟେ ଅନୁଷ୍ଠାନ ଅଞ୍ଚଳର କଣ୍ଠଶିଳ୍ପୀ ଶ୍ରୀମାନ ପୀତବାସ ଶତପଥୀ, ଜୋରଦାର ତାଲି ଦେଖିବ ଅଜାଦକେ। ତାର ସାଙ୍ଗେ ଫେର ଭାଇ ଆମେ ନିହାତି ସମସ୍ତଙ୍କର ଅନୁରୋଧରେ ସୌଭାଗ୍ୟ ଲକ୍ଷ୍ମୀ ଦାସ ଆଉ ପୀତବାସ ଶତପଥୀ, ଟିକେ ତାଲି ହେଇଯାଉ ସବୁଆଡୁ। ଯେତ୍କି ନୂଆ ନୂଆ ଗୀତ ଅଛି ସଭେ ଧୁରକୁଟା ନାଚମା, ଜୋରଦାର ମଜା ହେବା ହେଲା।
ହ୍ୟାଲୋ, ମେହେର ସାଉଣ୍ଡ ଲାଗି ଗୋଟେ ତାଲି ହଉ ତ ପହିଲା। ଏତେ ସୁନ୍ଦର ସାଉଣ୍ଡ ଆରେଞ୍ଜମେଣ୍ଟ କରିଛନ୍। ଆଜି 2 ନମ୍ବର ଦିନ ହେ, ଲାଇଟ୍ ଆଉ ସାଉଣ୍ଡ ଦୁଇଟା ସୁନ୍ଦର ଭାବରେ ସଜେଇଛନ୍ ଆଉ ସୁନ୍ଦର ସାଉଣ୍ଡ ଦଉଛନ୍। ବହୁତ ବହୁତ ଧନ୍ୟବାଦ। ଗୋଏ ମାନେ ଟିକେ ଆସ। फिर से एक बार उजड़ जाते हैं, फिर से एक बार उजड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं। ଟିକେ ଆକ୍ଚୁଆଲି ମାହୋଲ ନାଇଁ କେଁ, ମତେ ବହେନ କହୁଥିଲା ଯେ ଆଗରୁ ଯେନ୍ ବର୍ଷେ ଆଗରୁ ଆଉଥିଲା ସୌଭାଗ୍ୟ ବୀର ମହାରାଜପୁର କି ଅଲଗା ମାହୋଲ ଥିଲା, ଏବେ ତ ହେନ୍ତା ନାଇଁ ଲାଗବାର କି। କାଇଁ ଥିଲେ ଜାଣିଛ? ପୁରା ଖୁଣ୍ଟ ବାକି ଠିଆ ହେଇଛ। ଏଇଟା ମିଆଁପୁରର ପିଲାମାନେ ନୁହେଁ ସେ ବୋଲୁଛି। ଟିକେ ଦେଖାମା କାଁ, ଟିକେ କ୍ୱାଲିଟି ଦେଖାମା କାଁ, ଦେଖି ପାରମା କି ନାଇଁ? ନଚା ଡେଗା ହେନ୍ତା କରି ସିଟ୍ ଛଡ଼ଲା ବାକି ନାଇଁ ବସ। ରେଡି ତ? ରେଡି ଅଛ? ସାଥ ଦେବ ବୋଲେ ଭାଇ ମଜା ଲାଗଲା। ଆର୍ ହେତାର ଯେନ୍ କହୁଛେ ତାର ମୁହଁକେ ବନ୍ଦ କର। ଦେଖ, ତୁଇ ପାରବୁ ବୋଇଲେ ଦେ। ବହୁତ ନାଚବେ, ପୁରା ଅନଲିମିଟେଡ ନାଚବେ, ଏ ମୁଡ ସେ ମୁଡ କର ନାଚବେ, ପୁରା ଗ୍ୟାରେଣ୍ଟି ହେ।
ଦେଖାଯାଉ, ଦେଖାଯାଉ।
ଲୁକି ଲୁକି କରି ଚୁରାଲା ମନ, ଟିକେ ହାତ ଦେଖ ପହିଲା। ଚୁରେଇ ନେଲା ମୋହର ଆଖିର ସପନରେ। ଇ ସାଇଡରୁ ବିଲକୁଲ ନାଇଁ ଜଣା ପଡ଼ବାର, ଗଧ ମାନେ ଅଛନ୍ ବାଗି ଲାଗୁଛି। ଟିକେ ହାତ ଦେଖାଅ। ରେଡି ଅଛ ତ କି ଯିବାକେ ପଡ଼ବା ମତେ? ଗଲେ ଯାଇକି ନାଚବ କାଁ? ଆଜ ଆମର ଭାଇ ମାନେ ଇଆଡ଼େ ରେଡି। ଲୁକି ଲୁକି କରି ଚୁରାଲା ମନ, ଚୁରାଲା ମନ, ଚୁରେଇ ନେଲା ମୋହର ଆଖିର ସପନରେ। ଆରେ ଦିବାନା ମୁଇଁ। ଟିକେ ଠିଆ ହବ, ଟିକେ ଠିଆ ହବ, ନାଚମା। ଆର୍ ମୋର ବହେନ ଯେନ୍ ସେ ମାନେ କେନ୍ତା ଦେଖମା ଯେ ଆକ୍ଚୁଆଲି ସେ ହେଟା ହିଁ ଅଛୁ ଖାଲି। ରେଡି ତ? ଆରେ ଦିୱାନା ମୁଇଁ ଦିଲ ଦେଇଛେ ଦେଇଛେ ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ ପାଉଛେ ରେ, ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ।
ଆକ୍ଚୁଆଲି ମତେ ଲାଗୁଛି କି ସେଇ ସାଇଡ୍ ବି ସେଇ ସାଇଡ୍ ଏନର୍ଜି ଅଛି। ଅଛି ତ? ମୋ ସାଙ୍ଗେ ଗାଇବେ ତ?
ନାଇଁ, ଶୁଣ ତ, ହିଆଡ଼େ ବି ଅଛି, ଇଆଡ଼େ ବି ଅଛି, କିନ୍ତୁ ଇଆଡ଼ର ଅପେକ୍ଷା ହିଆଡ଼େ ଟିକେ କମ୍ ଅଛି।
ମନେ ରଖିଛେ ମୁଇଁ କରି ଯତନ।
ଆଚ୍ଛା।
ଆଖି ବସି କରି ଦେଖି ସପନରେ। ଦିୱାନି ମୁଇଁ ମନ ହାରିଛେ। ଗାଇବେ ତ? ଏଇ ମୋର୍ ସୁନ୍ଦର ରଜାକେ। ଆଉ ଟିକେ ସୁପର, ଆଉ ଟିକେ। ଏଇ ମୋର୍ ସୁନ୍ଦର ରଜା।
ଚିଲ୍ଲେଇକିରି ଚିଲ୍ଲେଇକିରି ବଢ଼ିଆ।
ଏଇ ସାଇଡ୍ ୱିନର ମାନେ ଅଛନ୍ ଆକ୍ଚୁଆଲି। ଯିମା।
ଠିକ ଅଛି, ଚલો, ରେଡି? ରେଡି, 1 2 1 2 3 4। ଲୁକି ଲୁକି କରି ଚୁରାଲା ମନ, ଚୁରେଇ ନେଲା ମୋହର ସପନରେ ଦିୱାନା ମୁଇଁ ଦିଲ ଦେଇଛେ ସୁନ୍ଦରୀ ବହୁକେ ପାଉଛେ ସୁନ୍ଦରୀ ଜନକେ ପାଉଛେ। ତାଳି ଟିକେ ହଉଥାଉ ଭାଇ।
ଦିୱାନି ମୁଇଁ।
ପୁରା ଅତି ବେଶୀ ଶାନ୍ତ ନାଇଁ ଲାଗୁଛି। ଟିକେ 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 ଖାଲି ହେଲା ହାତ ଟେକିକରି ଟିକେ ନାଚମା ହେଲା। ରେଡି ତ? ଆରେ ଏତେ ଭଲ ତାହାକେ ପାଇଗଲି ନ। ଟିକେ ଯା ରିଦମରେ ଯିମା। ଏତେ ଭଲ ତାହାକେ ପାଇଗଲି ନ, ଛନେ ଦେଖିଲେ ରେ ବୁଝେ ମନ।
ମୋର୍ ସୁନ୍ଦରୀ ଜନକେ, ସୁନ୍ଦରୀ ଜନକେ, ସୁନ୍ଦରୀ ଜନକେ, ସୁନ୍ଦରୀ ଜନକେ। ଟିକେ ଟିକେ ଦାଦା, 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 ଆଉ ଗାଇଯିବ ସୌଭାଗ୍ୟ, ତୁମେ ଟିକେ ସେଫାଲିକେ ଉତରି ଯାଅ।
ଆକ୍ଚୁଆଲି ମୁଁ ଯେନ୍ ସାଇଡ୍ ଯିବି କି ସେ ଟିମ୍ ବି ୱିନର ହେବେ।
କାଁ କହୁଛ?
ଜିତାବ ତ ମତେ?
ରେଡି। ଦେଖ, ଆମର ସାଇଡ୍ ଷ୍ଟ୍ରଙ୍ଗ ଅଛ, ଆମର ସାଇଡ୍ ବହୁତ ଷ୍ଟ୍ରଙ୍ଗ ଅଛ।
ଗାଇବ ତ? ଏଇ ମୋର୍ ସୁନ୍ଦର ରାଜା। ପଛାଡ଼ି ଏନର୍ଜି ନାଇଁ ନା।
ଆମର ଆଡ଼େ ଖାଲି ଦେଖିଦିଅ, ଆମର ଆଡ଼େ ଦେଖିଦିଅ, ଆମର ଆଡ଼େ ରେଡି।
ଟିକେ ଚିଲ୍ଲେଇ କରି ଆଉ ଥରେ। ୱେଟ୍, ଯିବା ତ? ଏଇ ମୋର୍ ସୁନ୍ଦର ରାଜା। ଦେଖିଲ ତ?
ଆଚ୍ଛା, ଅନ୍ତରାରୁ ଯିବା ହେଲା, ଅନ୍ତରାରୁ ଯିବା। ଦେଖ, ଏଇନୁ ବିଭାଗ କରିଦବା, କେନଟା ବେଶୀ ଫୋର୍ସ ସେଟା ବଡ଼। ହେ